ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଜିର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ହଁ ଶ୍ରୋତା ବନ୍ଧୁ, ନିର୍ବାଚନ ଶେଷ ହୋଇଛି, ହାର ଜିତର ଖବର ଆସିଛି, ନୂଆ ସରକାର ପାଇଁ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ଯୁଦ୍ଧରେ ଜଣଙ୍କର ବିଜୟ ହୋଇଥାଏ, ଆଉ ଜଣଙ୍କର ପରାଜୟ ହୋଇଥାଏ। ହେଲେ ଆଜି ମୁଁ ଯେଉଁ କାହାଣୀର ଅବତାରଣା କରିବାକୁ ଯାଉଛି ତା କୌଣସି ରାଜନୈତିକ ଯୁଦ୍ଧ ନୁହେଁ, ବରଂ ଜୀବନ ଯୁଦ୍ଧ। ରାଜନୀତିର ଯୁଦ୍ଧ ଜିତିବାକୁ କଳ ବଳ ଆଉ କୌଶଳ ଦରକାର ପଡ଼ିଥାଏ, ହେଲେ ଜୀବନ ଯୁଦ୍ଧ ଜିତିବାକୁ କିନ୍ତୁ ଧୈର୍ଯ୍ୟ, ବିଶ୍ୱାସ, ଭରସା ଆଉ ଶୃଙ୍ଖଳାର ଆବଶ୍ୟକତା ପଡ଼ିଥାଏ। ସେଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ। ଶିକ୍ଷା, ଦୀକ୍ଷା, ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟ ସବୁ ଥାଇ ବି କିପରି ଜୀବନ ଯୁଦ୍ଧ ଜିତିବାର କୌଶଳ ନ ଜାଣିଥିବାରୁ ଦାମ୍ପତ୍ୟ ଜୀବନ କିପରି ଭାଙ୍ଗିରୁଜି ନଷ୍ଟ ହୋଇଯାଏ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଏହି କାହାଣୀରେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ହାର୍ ଜିତ୍। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ହାର୍ ଜିତ୍, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। କାଳବୈଶାଖୀ ପ୍ରଭାବରେ ଚାରିଆଡ଼େ ବହୁତ ଅଳିଆ ଆବର୍ଜନା ଜମା ହୋଇଯାଇଥିଲା, ଆଉ ସେ ସବୁକୁ ଝାଡ଼ୁ ମାରି ସଫା କରୁଥିଲା ଲକ୍ଷ୍ମୀ। ଖୁସି ଆପାର୍ଟମେଣ୍ଟର କାମବାଲି। ଘରଟା ଖାଁ ଖାଁ ଲାଗୁଥିଲା। ବିଜୁଳି ସରବରାହ ବନ୍ଦ ହୋଇଯିବା ସାଙ୍ଗକୁ ପୁରା ପରିବେଶଟା ନିଶବ୍ଦ ଲାଗୁଥିଲା। ଟିକେ ଥଣ୍ଡା ପବନ ଖାଇବାକୁ ତଳକୁ ଯିବାକୁ ଭାବିଲା ସୁରଭି। ଝାଉଁ ଗଛର ପବନରେ ବୁଲାବୁଲି କରୁ କରୁ ଥକା ହୋଇ ଗୋଟିଏ ବେଞ୍ଚରେ ବସି ପଡ଼ିଲା। ଟିକେ ପରେ ଲକ୍ଷ୍ମୀ ବି ସେଠିକି ଆସିଲା। କଥା ଆରମ୍ଭ କରିବାକୁ ଯାଇ ପଚାରିଲା ସୁରଭି, ଘରକୁ ଯିବୁନି କି ଲକ୍ଷ୍ମୀ? ଉତ୍ତରରେ ସେ କହିଲା, ହଁ ମେମ୍ ସାହେବ, ଯିବି ଯେ, ଟିକେ ବସି ପଡ଼େ ଏଇ ଗଛ ମୂଳେ। ଠିକ୍ ସେହି ସମୟରେ ସୁରଭିର ଝିଅ ସାଲୋନୀ ନେଦରଲ୍ୟାଣ୍ଡସରୁ ଫୋନ୍ କରିଥିଲା। ପାଖରେ ବସି ମା ଝିଅଙ୍କ ବାର୍ତ୍ତାଳାପକୁ ଶୁଣୁଥିଲା ଲକ୍ଷ୍ମୀ। କଥା ହୋଇ ସାରିବା ପରେ ଲକ୍ଷ୍ମୀ ପଚାରିଲା, କେମିତି ଅଛନ୍ତି ସୋନାଲି ଦିଦି ଏବେ? ଖାପଛଡ଼ା ଭାବରେ ସୁରଭି କହିଲା, ହଁ ସେମିତି। ବୋଧହୁଏ ଚାହୁଁନଥିଲା ପାରିବାରିକ କଥାକୁ ଲକ୍ଷ୍ମୀଙ୍କ ସହ ବାଣ୍ଟିବାକୁ। ଟିକେ ରହି ପଚାରିଲା ଲକ୍ଷ୍ମୀକୁ, ଆଉ ତୋ ଝିଅ ମାଧବୀ ଏବେ କେଉଁଠି ଅଛି ଲକ୍ଷ୍ମୀ? କାରଣ ଆଗରୁ ସୁରଭି ଘରେ ଲକ୍ଷ୍ମୀ ଘର କାମ କଲାବେଳେ ତା ଝିଅ ମାଧବୀ ତା ସହ ସୁରଭି ଘରକୁ ଆସେ, ଆଉ ସୁରଭି ତା ଝିଅ ସାଲୋନୀର ଜାମା ପ୍ୟାଣ୍ଟରୁ ଆରମ୍ଭ କରି କପଡ଼ା ଜୋତା ପର୍ଯ୍ୟନ୍ତ ସବୁ ଜିନିଷ ମାଧବୀକୁ ଦିଏ। ସମବୟସ୍କ ହୋଇଥିବାରୁ ପ୍ରଥମେ ପ୍ରଥମେ ଏକାଠି ଖେଳାଖେଳି ବି କରୁଥିଲେ ଦୁହେଁ। କିନ୍ତୁ ଧୀରେ ଧୀରେ ସାଲୋନୀ ଖୁବ୍ ଜିଦଖୋର ଆଉ ଉଦ୍ଭ୍ରାନ୍ତ ହେବାକୁ ଆରମ୍ଭ କଲା। ସୁରଭି ଓ ସନ୍ତୋଷଙ୍କର ଏକମାତ୍ର ସନ୍ତାନ ଭାବେ ଅଧିକ ଆଦର ଯତ୍ନ ଯୋଗୁଁ ସେ ଖୁବ୍ ଜିଦଖୋର ଆଉ ଉଦ୍ଧତ ହେବାକୁ ଲାଗିଲା। ଏପରିକି ମାଧବୀ ଚାକରାଣୀର ଝିଅ ବୋଲି ତା ସହ ମିଶିବାକୁ ବି ସେ ପସନ୍ଦ କଲାନି। ତାର ଉଚ୍ଛୃଙ୍ଖଳିତ ଆଚାର ବ୍ୟବହାର ସୁରଭିକୁ ବହୁତ ଖରାପ ଲାଗୁଥିଲା, ଆଉ ଅନେକ ସମୟରେ ସେ ତାକୁ ସେଥିରୁ ନିବୃତ୍ତ ହେବାକୁ ବାଧ୍ୟ କରୁଥିଲା। ସାଲୋନୀର ଡାଡି ସନ୍ତୋଷ କିନ୍ତୁ ଝିଅ ସପକ୍ଷରେ ଯୁକ୍ତି ବାଢ଼ୁଥିଲେ, ଓହୋ ସୁରଭି, ସାଲୋନୀ ଏବେ ପିଲା ଲୋକ, ଧୀରେ ଧୀରେ ସବୁ ଶିଖିଯିବନି। କିନ୍ତୁ ବୟସ ବଢ଼ିବା ସହିତ ସାଲୋନୀର ବ୍ୟବହାର ଧୀରେ ଧୀରେ ଅମାୟିକ ହେବା ବଦଳରେ ରୁକ୍ଷ ହେବାକୁ ଲାଗିଲା। ପରିସ୍ଥିତି ଏମିତି ହେଲା ଯେ ଶେଷକୁ ସୁରଭିକୁ ହିଁ ନିଷ୍ଠୁର ହେବାକୁ ପଡ଼ିଲା। ବାପା ଝିଅଙ୍କ କଥାକୁ ସମ୍ମାନ ଜଣାଇ ସୁରଭି ଲକ୍ଷ୍ମୀକୁ ତା ଝିଅ ମାଧବୀକୁ ସାଙ୍ଗରେ ନ ଆଣିବାକୁ କାମ କରି ଆସିବାକୁ କହିଲା। ଆଉ ତା ପରଠାରୁ ସୁରଭି ଲକ୍ଷ୍ମୀର ଝିଅ ମାଧବୀ ପାଇଁ ସାଲୋନୀର ସବୁ ବ୍ୟବହୃତ ଜିନିଷ ଯଦିଓ ପଠେଇ ଦେଉଥିଲେ ତା ମା ହାତରେ, କିନ୍ତୁ ମାଧବୀ ସହ ଦେଖା ହୋଇନଥିଲା କହିଲେ ଚଳେ। ଆଜି ଏତେ ବର୍ଷ ପରେ ସୁରଭିକୁ ହଠାତ୍ ମାଧବୀ କଥା ଜାଣିବାକୁ ଇଚ୍ଛା ହେଲା। ଲକ୍ଷ୍ମୀ ଆଡ଼କୁ ଚାହିଁ ପଚାରିଲେ ସୁରଭି, କେମିତି ଅଛି ଏବେ ମାଧବୀ? ଉତ୍ତରରେ ଲକ୍ଷ୍ମୀ କହିଲା, ଦୁଃଖେ ସୁଖେ ତା ସଂସାର ଚାଲିଛି ମେମ୍ ସାହେବ। ପୁଣି ପଚାରିଲେ, ବାହା ହେଲାଣି ସେ? ହଁ ମେମ୍ ସାହେବ, ଗାଁ ସ୍କୁଲରେ ପାଠ ସାରିବା ପରେ ଘରେ ଥିଲା। ମୋତେ ଆଉ ତା ବାପାଙ୍କୁ ମୁଠେ ରାନ୍ଧିକି ଦେଉଥିଲା, ଆଉ ତାପରେ ସିଲେଇ ଶିଖିଲା।
ଦି ପଇସା ବି ରୋଜଗାର କରୁଥିଲା। ତାପରେ ବାହାଘର କରିଦେଲି। କଥାର ଖିଅ ଯୋଡ଼ିବାକୁ ଯାଇ ମୃଦୁ ହସି ସୁରଭି ପଚାରିଲା, ତା ଶାଶୁ ଘରେ ସବୁ ଭଲ ତ? ତୋ ଜ୍ୱାଇଁ କ'ଣ କରୁଛନ୍ତି? ହଁ ମା, ଭଲରେ ଅଛି। ଜ୍ୱାଇଁ ଭାରି ଭଲ ମଣିଷ। ଏବେ ବର୍ଷେ ହେଲା ନାତିଟିଏ ହୋଇଛି। ସବୁବେଳେ ନାତି ପଛରେ ପଛରେ ଲାଗିଛି। ସେ ପାଖରେ ଗୋଟିଏ ସିଲେଇ ସ୍କୁଲରେ ସିଲେଇ ଶିଖଉଛି। ସେ ଦି ପଇସା ରୋଜଗାର ବି କରୁଛି। ଇତି ଅବସରରେ ସାଲୋନୀ ପୁଣି ଥରେ ଫୋନ୍ କଲା। ଫୋନ୍ ରିସିଭ୍ କରୁ କରୁ ଉଚ୍ଚ ସ୍ୱରରେ ଚିତ୍କାର କରି ଗପି ଚାଲିଥିଲା ଜ୍ୱାଇଁ ଶୈଳେନ୍ଦ୍ରଙ୍କ ବିଷୟରେ। ଲକ୍ଷ୍ମୀ କିଛି ଠଉରି ନେଇ ପଚାରିଲା, କ'ଣ ଅସୁବିଧା ହୋଇଛି କି ଦିଦିଙ୍କର? ତା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସୁରଭି କହିଲେ, ନାଇଁ ମ, କିଛି ନାହିଁ। ରାତି ପ୍ରାୟ 9ଟା ହୋଇଯାଇଥିଲା। ମନ ଭଲ ନ ଲାଗୁଥିବାରୁ ରୁମ୍କୁ ଫେରିଆସିଲେ ସୁରଭି। ସାଲୋନୀର ପିଲାଦିନ କଥା ସବୁ ଗୋଟି ଗୋଟି ହୋଇ ଉଦ୍ଭାସିତ ହେଉଥିଲା ସ୍ମୃତିର ଆଇନାରେ। ଏକମାତ୍ର ସନ୍ତାନ ବୋଲି ଖୁବ୍ ଆଦର ଯତ୍ନରେ ବଢ଼ିଥିଲା ସାଲୋନୀ। ତାର ପ୍ରତି ଅଭାବ ଅସୁବିଧାକୁ ଚୁଟକିରେ ସମାଧାନ କରୁଥିଲେ ସୁରଭି ଆଉ ସନ୍ତୋଷ ବାବୁ। ପ୍ରତି ଅଭିଯୋଗକୁ ଏମିତି ସମାଧାନ କରୁଥିଲେ ଯେମିତି ସେ ହିଁ ସବୁଠି ବିଜୟୀ ହେବ। କିନ୍ତୁ ମମି ଡାଡିଙ୍କର ଅତ୍ୟଧିକ ଭଲ ପାଇବା ଦିନକୁ ଦିନ ସାଲୋନୀକୁ ଉତ୍ସୃଙ୍ଖଳିତ କରିବାରେ ଲାଗିଲା। ବାପା ମାଙ୍କର ଦୁର୍ବଳତାକୁ ସେ ତା ଫାଇଦାରେ ନେବାକୁ ଲାଗିଲା। ଦିନକୁ ଦିନ ତାର ଜିଦଖୋର ଆଉ ଉଦ୍ଭ୍ରାନ୍ତ ବ୍ୟବହାର ସେମାନଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲା। ମମି ଡାଡିଙ୍କର ପ୍ରତ୍ୟେକଟି କଥାର ବିରୋଧ କରିବା ତାର ଅଭ୍ୟାସ ହୋଇଗଲା। ଆଉ ଶେଷରେ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ବିବାହ ହିଁ କଲା। ଆଉ ସୁରଭି ସନ୍ତୋଷ ବାବୁ ତା ପସନ୍ଦକୁ ସମର୍ଥନ ବି କଲେ। ଯେହେତୁ ସେ ହିଁ ଥିଲା ସେମାନଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତେଣୁ ଅଜସ୍ର ଟଙ୍କା ଖର୍ଚ୍ଚ କରି ତା ମନ ପସନ୍ଦର ଜୀବନ ସାଥୀକୁ ତାକୁ ବିବାହ କରିଦେଲେ। ବିବାହ ପରେ ଫେସବୁକ୍ରେ ଆଉ ଇନଷ୍ଟାରେ ସେ ତାର ଖୁସି ମୁହୂର୍ତ୍ତର ଫଟୋ ସବୁ ଦେଖି ଖୁବ୍ ଆତ୍ମତୃପ୍ତି ବି ଲାଗୁଥିଲା ସେମାନଙ୍କୁ। ସବୁଦିନ ସକାଳୁ ତାର ହସ ହସ ମୁହଁର ଫଟୋ ଦେଖି ଦେଖି ତାର ସଫଳ ବୈବାହିକ ଜୀବନର କାମନା କରୁ କରୁ ଖୁବ୍ ଭାବପ୍ରବଣ ହୋଇଯାଉଥିଲେ ବାପା ମା। କିନ୍ତୁ ସେଦିନ ହଠାତ୍ ଗୋଟିଏ ଫୋନ୍ କଲ୍ ସେମାନଙ୍କୁ ଆଚମ୍ବିତ କରିଦେଲା। Hello mummy. ହଁ ମା, କହ। ମୁଁ ଶୈଳେନ୍ଦ୍ରଙ୍କ ସହ ରହିପାରିବିନି। ଏତିକି ଶୁଣୁ ଶୁଣୁ ସୁରଭିଙ୍କର ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ବିସ୍ଫାରିତ ନୟନରେ ସେ ପଚାରିଲେ, କ'ଣ ହୋଇଛି ମା? ରହିପାରିବିନି ମାନେ ରହିପାରିବିନି। ଆଉ କୌଣସି ପ୍ରଶ୍ନ ମୁଁ ତୁମଠାରୁ ଆଶା କରୁନି। ଡାଡିଙ୍କୁ ଜଣେଇଦିଅ ମୁଁ କାଲି ଆସୁଛି। ସୁରଭି ଆଉ କିଛି କହିବା ପୂର୍ବରୁ ଚିରାଚରିତ ଢଙ୍ଗରେ ଫୋନ୍ କାଟି ସୁଇଚ୍ ଅଫ୍ କରିଦେଇଥିଲା ସାଲୋନୀ। ତା ପରଠାରୁ ଜ୍ୱାଇଁଙ୍କୁ ଛାଡ଼ି ସାଲୋନୀ ତା ମମି ଡାଡିଙ୍କ ପାଖରେ ରହିଲା। ଏବେ କିଛିଦିନ ତଳେ ଗୋଟିଏ ଚାକିରିରେ ଯୋଗଦେଇ ନେଦରଲ୍ୟାଣ୍ଡସରେ ରହୁଛି। ସାଲୋନୀର ଡାଡି ସନ୍ତୋଷ ବାବୁ ସୁରଭି ବହୁତ ବୁଝାବୁଝି କଲା ପରେ ବି ସାଲୋନୀ ତା କଥାରେ ଅଟଳ ରହିଲା। ସେ କୌଣସି ପରିସ୍ଥିତିରେ ବି ଶୈଳେନ୍ଦ୍ରଙ୍କ ସହ ବୁଝାମଣା କରିପାରିବନି ବୋଲି ରୋକଠୋକ ଶୁଣେଇ ଦେଇଥିଲା। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମକୁ ସାଥୀ ହେବା ପାଇଁ ପଢ଼ିଥିବା ବ୍ରାହ୍ମଣଙ୍କ ମନ୍ତ୍ର ପାଠ ବି ଶେଷରେ ହାରିଗଲା ସାଲୋନୀର ଜିଦ୍ ଆଗରେ। ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବା ଭଳି ଅତ୍ୟଧିକ ସ୍ନେହ ଆଦରର ପରିଣାମ ଯେତେ ଭୟଙ୍କର ହୋଇପାରେ, ତା ସେମାନେ ମର୍ମେ ମର୍ମେ ଅନୁଭବ କରିଥିଲେ ସେଦିନ। ରାତି ପ୍ରାୟ 10ଟା ବେଳେ ସନ୍ତୋଷ ବାବୁ ମିଟିଂ ସାରି ଘରକୁ ଫେରିଲେ। ସୁରଭି ମୁହଁର ଉଦାସୀନତାକୁ ନିମିଷକେ ପଢ଼ି ଦେଇ ପଚାରିଲେ, କ'ଣ ହୋଇଛି କି? ଏତେ ଗୁମସୁମ ଲାଗୁଛ? ସୁରଭି ମନରେ ଯେତେ ମାନ ଅଭିମାନ ଥିଲେ ବି ସନ୍ତୋଷଙ୍କ ଆଗରେ କିଛି ଅଛପା ରୁହେ ନା। ସେ ସ୍ତ୍ରୀ ସୁରଭିଙ୍କର ହୃଦୟର ଗଭୀରତମ ପ୍ରଦେଶରୁ କଥାକୁ ଟାଣି ବାହାର କରିବାରେ ପୁରା ସିଦ୍ଧହସ୍ତ ଥିଲେ। ତେଣୁ ତାଙ୍କ କଥାକୁ ଟାଳିବାର ପ୍ରଶ୍ନ ହିଁ ନଥିଲା। ଟିକେ ବିରାମ ନେଇ ସୁରଭି କହିଲା, ଜାଣିଛ, ଆଜି ଲକ୍ଷ୍ମୀ ସହ କଥା ହେଉଥିଲି। ପାଣି ଗ୍ଲାସଟି ସ୍ତ୍ରୀଙ୍କ ହାତରୁ ନେଉ ନେଉ ସେ ପଚାରିଲେ, ଆଚ୍ଛା, କ'ଣ କହୁଥିଲା ସେ? ଗମ୍ଭୀର ସ୍ୱରରେ ସୁରଭି କହିଲା, ତା ଝିଅ ମାଧବୀ ଖୁବ୍ ସଫଳତାର ସହ ତା ବୈବାହିକ ଜୀବନ ଅତିବାହିତ କରୁଛି। ଅପାଠୋଇ ଲକ୍ଷ୍ମୀ ସୁଖୀ ଦାମ୍ପତ୍ୟ ଜୀବନର ଯେଉଁ ସୂତ୍ର ତା ଝିଅକୁ ଶିଖେଇ ପାରିଲା, ଆମେ ଏତେ ଉଚ୍ଚଶିକ୍ଷିତ ହୋଇ ସେସବୁ ଶିଖେଇ ପାରିଲେନି କେମିତି? ମୋତେ ଆଜି ଲାଗୁଛି ଧନ ମାନ ଯଶ ପ୍ରତିପତ୍ତି ଥାଇ ବି ଲକ୍ଷ୍ମୀର ପାରିଲା ପଣିଆ ଆଗରେ ମୁଁ ଜିତିକି ବି ହାରିଗଲି। ସବୁ ଥାଇ ବି ଆମେ ଆଜି ନାଚାର। ମୁଁ ଭାବୁଛି ଆମେ ଜିତିକି ବି ହାରିଗଲେ, କିନ୍ତୁ ଲକ୍ଷ୍ମୀ ହାରିକି ବି ଜିତିଗଲା। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଗଳ୍ପ ହାର୍ ଜିତ୍। କାମବାଲି ଲକ୍ଷ୍ମୀର ଝିଅ ମାଧବୀ ଅଭାବୀ ଜୀବନରେ ବି ଜୀବନ ଗଢ଼ିବାର ଶିକ୍ଷା ପାଇ ତାର ସଂସାରକୁ ଖୁବ୍ ଆନନ୍ଦରେ ଚଳେଇ ପାରୁଥିବା ବେଳେ ସୁରଭି ଦେବୀ ଆଉ ସନ୍ତୋଷ ବାବୁଙ୍କର ଏକମାତ୍ର ଉଚ୍ଚଶିକ୍ଷିତା କନ୍ୟା ସାଲୋନୀ ହାରିଯାଏ ଏ ଜୀବନ ଯୁଦ୍ଧରେ। ଧନ, ମାନ, ଯଶ, ପ୍ରତିପତ୍ତି ଥାଇ ବି ଲକ୍ଷ୍ମୀର ପାରିଲା ପଣିଆ ପାଖରେ ହାରିଯାଇଛନ୍ତି ସୁରଭି ଦେବୀ। ଆଉ ସବୁ ଥାଇ ବି ସେ ହାରିଯାଇଛନ୍ତି, ଆଉ କିଛି ନଥାଇ ଜୀବନ ଯୁଦ୍ଧରେ ଜିତିଯାଇଛି ଲକ୍ଷ୍ମୀ କାମ୍ବାଲି। ସତରେ ଏ ଜୀବନଟା ସାପ ସିଡ଼ିର ଖେଳ। କିଏ କେତେବେଳେ ଜିତିଯାଏ ତ ପୁଣି କିଏ କେତେବେଳେ ହାରିଯାଏ। ତେବେ ହାର୍ ଜିତ୍ ମଧ୍ୟରେ କେବଳ ଏତିକି ଫରକ, ଜିତିବାର କୌଶଳଟା ଯିଏ ବୁଝିନିଏ ସେ ସହଜରେ ସବୁ ଯୁଦ୍ଧକୁ ଜିତିନିଏ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।